8 ଦିନ ଧରି କଲେଜ ସମ୍ମୁଖରେ ଧାରଣାରେ ବସିଛନ୍ତି ବ୍ରହ୍ମପୁର ଲିଙ୍ଗରାଜ ଆଇନ ମହାବିଦ୍ୟାଳୟର ଛାତ୍ରଛାତ୍ରୀ। ଏହା ସହିତ ପିଜି ଦ୍ୱିତୀୟ ବର୍ଷ ଛାତ୍ରଛାତ୍ରୀମାନେ ମଧ୍ୟ ତୃତୀୟ ସେମିଷ୍ଟର ପରୀକ୍ଷାକୁ ବର୍ଜନ କରିଛନ୍ତି। ଫେବୃଆରୀ 13 ତାରିଖରୁ ପରୀକ୍ଷା ଆରମ୍ଭ ହେଉଥିବା ବେଳେ ଛାତ୍ରଛାତ୍ରୀମାନେ ପରୀକ୍ଷା ବର୍ଜନ କରି ଆନ୍ଦୋଳନ କରିଛନ୍ତି। ନିଜ କଲେଜରେ ପରୀକ୍ଷା କେନ୍ଦ୍ର ନ କରାଯାଇ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ ପରୀକ୍ଷା କେନ୍ଦ୍ର କରାଯାଇଛି। ଏହା ସହିତ ନିର୍ଦ୍ଧାରିତ କୋର୍ସ ସମାପ୍ତ ନ କରି ପରୀକ୍ଷା କରାଯାଉଥିବାରୁ ଏହାକୁ ମଧ୍ୟ ଏମାନେ ବିରୋଧ କରିଛନ୍ତି। ଛାତ୍ରଛାତ୍ରୀଙ୍କ ସହ କଲେଜ ଅଧ୍ୟକ୍ଷ ଆଲୋଚନା କରିଥିଲେ ମଧ୍ୟ କୌଣସି ସମାଧାନର ସୂତ୍ର ବାହାରିପାରିନି। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଏନେଇ ଯାହା ନିଷ୍ପତ୍ତି ନେବେ, ସେ ଅନୁସାରେ ପଦକ୍ଷେପ ଗ୍ରହଣ କରାଯିବ ବୋଲି କଲେଜ ଅଧ୍ୟକ୍ଷ କହିଛନ୍ତି।
ଏହାର ମୁଖ୍ୟ କାରଣ ହେଲା ଆମର ୱିଥାଉଟ୍ ପରମିସନରେ ସେଣ୍ଟର ଚେଞ୍ଜ ହେଇଛି। ଆମେ କେହି ଜାଣିନୁ। ରାତି ଅଧିକା ନୋଟିସ୍ କାଢ଼ି ଆମ ପାଖକୁ ହ୍ୱାଟ୍ସଆପ୍ ସେଣ୍ଡ କରୁଛନ୍ତି। ଆମେ ତ ଭଲସେ ପ୍ରିପାରେସନ୍ ହେଇନି, ଅନ୍ୟ ଜାଗାକୁ ସେଣ୍ଟର ଚେଞ୍ଜ କଲେ ଆମେ କେମିତି କ୍ୱାଲିଫାଏ ହେଇପାରୁ? ତାର ପ୍ରତିଶୋଧ ନେଇ ଆମେ ପ୍ରିନ୍ସିପାଲ ସାଙ୍ଗରେ ଇନଫର୍ମେସନ୍ ଜଣାଇଲୁ। ସାର୍ ଏମିତି କେମିତି ହେଲା? ପ୍ରିନ୍ସିପାଲ କହୁଛନ୍ତି ମୁଁ ଜାଣିନି, ଆଉ ହାୟର ଅଥରିଟି ଯାହା ଡିସିସନ୍ କରିବେ ତମେ ସେତିକିରେ ଏକ୍ଜାମ୍ ଦେବାକୁ ବାଧ୍ୟ।
ଆଜି ପ୍ରାୟ 8 ଦିନ ହେଇଗଲା ଆମର ଧାରଣାକୁ, କିନ୍ତୁ ଆମର ସମସ୍ୟାର କୌଣସି ପ୍ରକାର ସମାଧାନ ନାହିଁ। ଆମେ କଣ୍ଟ୍ରୋଲରକୁ ଦେଖା କଲୁ, ଭିସିଙ୍କୁ ଦେଖା କଲୁ। ଆଜି ପ୍ରିନ୍ସିପାଲ ଆମର ଆସିଲେ 8 ଦିନ ପରେ। କାଲି ଯେହେତୁ ଆମର ଗୋଟେ ଭଉଣୀ ବେହୋସ ହେଲା ପରେ ସାର୍ ଆଜି ଆସିଛନ୍ତି। କିନ୍ତୁ ସାର୍ଙ୍କର ଉତ୍ତର ହେଉଛି ତମେ ଯାହା ତମ ଇଚ୍ଛା, ତମେ ଯାହା କରୁଛ କର। ଆଉ ଭିସି ମ୍ୟାଡ଼ାମ ତ ଆମକୁ କହିଲେ କି ଯେ ତମର ଏ ବର୍ଷ ପେପର ବ୍ୟାକ୍ ରହିଲା, ତମେ ଆର ବର୍ଷକୁ ହିଁ ଦେବ। ଆମ ସମସ୍ୟାଟାକୁ କେହି ଶୁଣିବାକୁ ହିଁ ନାରାଜ।
ପିଲାମାନେ ଦେଇଦେବା କଥା ପରୀକ୍ଷା। ମୁଁ ଆଗରୁ ବି ତାଙ୍କୁ ଫାର୍ଷ୍ଟ ଡେରୁ କହୁଛି, ପିଲାଙ୍କୁ ପରୀକ୍ଷା ଦେଇଦିଅ, ତାପରେ ଦେଖିବା, ପରୀକ୍ଷା ଦେଇଦିଅ ବୋଲି। ପିଲାମାନେ ଯାହା ତାଙ୍କର ଟିକେ ମାଇଣ୍ଡ ସେଟ୍ ହେଇପାରିଲାନି ପରୀକ୍ଷା ଦେବା ପାଇଁ, ତାଙ୍କ ପରୀକ୍ଷା ଦେଇନାହାନ୍ତି। କର୍ତ୍ତୃପକ୍ଷ ସାଙ୍ଗରେ କଥାବାର୍ତ୍ତା କରିବି ମଧ୍ୟ, ମୁଁ ବର୍ତ୍ତମାନ ବି କଥାବାର୍ତ୍ତା ଜାରି ରଖିଛି। ଯାହା ଗୋଟେ ନିଷ୍କର୍ଷ ବାହାରିବ ତାକୁ ଧରିକି ଆମେ ବ୍ୟବସ୍ଥା କରିବା।